ରଘୁନାଥପୁର ବ୍ଲକ ଧରାଧରପୁର ପଞ୍ଚାୟତର ଗୋପାଳପୁର ଗ୍ରାମର କଟକ ପାରାଦୀପ ରାସ୍ତା ପାର୍ଶ୍ୱରେ ଥିବା ଚନ୍ଦନ ପୁଷ୍କରିଣୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାପ୍ରଭୁ ଯାଦବେନ୍ଦ୍ରନାଥଙ୍କ ଚନ୍ଦନ ଯାତ୍ରା ମହାସମାରୋହରେ ପାଳିତ ହେଉଛି। ଏହି ଉତ୍ସବରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଲାଘବ ପାଇଁ ପ୍ରଭୁଙ୍କ ଜଳକ୍ରୀଡ଼ା ଉତ୍ସବ ଓଡ଼ିଆ ସଂସ୍କୃତିରେ ବର୍ଣ୍ଣିତ ରହିଛି। ଏହି ପର୍ବ ଓଡ଼ିଶାର ଅନ୍ୟତମ ପର୍ବ ଭାବେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ସତ୍ୟାନନ୍ଦ ସାହୁ, ଉପସଭାପତି କାର୍ତ୍ତିକ ଚନ୍ଦ୍ର ସାହୁ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ରାୟ, ସହ ସମ୍ପାଦକ ବିଦ୍ୟାଧର ମହାନ୍ତି, ସଂଯୋଜକ କେଦାରନାଥ ସାହୁ, ଭାସ୍କର ପଟ୍ଟନାୟକଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। ଏହି ଉତ୍ସବ ଗତ ଗୁରୁବାରଠାରୁ ଆରମ୍ଭ ହୋଇ ପବିତ୍ର ଚନ୍ଦନ ପୂର୍ଣ୍ଣିମାରେ ସମାପନ ହେବ। ଏହି ଉପଲକ୍ଷେ ପ୍ରତିଦିନ ସନ୍ଧ୍ୟାରେ ପ୍ରଭୁଙ୍କ ଚାପଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ମେଳି ହୋଇ ପ୍ରଭୁଙ୍କ ଲୀଳାକୁ ଦର୍ଶନ କରିଥାନ୍ତି। 5 ଦିନ ବ୍ୟାପୀ ଏହି ଉତ୍ସବରେ ମୀନା ବଜାର ଓ ସୁସ୍ୱାଦୁ ଖାଦ୍ୟ ମେଳାର ଆୟୋଜନ କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ହେଉଛି ସତ୍ୟାନନ୍ଦ ସାହୁ। ମୋ ଘର ଗୋପାଳପୁର। ଗୋପାଳପୁରର ଐତିହ୍ୟ ବହୁ ପୁରୁଣା, କିନ୍ତୁ ପର୍ଯ୍ୟାୟକ୍ରମେ ନିଜ ଭିତରେ ମତାନ୍ତର ହେଇ ଚନ୍ଦନ ପୋଖରୀ ଯେଉଁ ଜାଗାରେ ଚନ୍ଦନ କରାହେଉଛି, ସେ ଜାଗାରେ ନିଜ ଭିତରେ ମତାନ୍ତର ହେଇ ମାମଲା ରୁଜୁ ହେଲା ଉଚ୍ଚ ନ୍ୟାୟାଳୟରେ। କିନ୍ତୁ ପର୍ଯ୍ୟାୟକ୍ରମେ ତାହା ଆମେ 30 ବର୍ଷ, 35 ବର୍ଷ ପରେ ଅନୁଭବ କଲା ପରେ ତା ସମାଧାନ ହେଇ କେସ୍ ୱିଡ୍ର ହେଲା। ଆଜିକାଲି ଏଇ ଚଳିତ ବର୍ଷ ଯେଉଁ ଚାଲିଛି, 5 ବର୍ଷ ଧରି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆଉ ଆମର ସମସ୍ତ ଗ୍ରାମବାସୀ ଆମେ ଏକଜୁଟ। ଆଉ ବର୍ତ୍ତମାନ ସୁଦ୍ଧା ଚନ୍ଦନକୁ କେମିତି ମାନେ ଆହୁରି ଉନ୍ନତ ଧରଣର କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟିତ।
ସହଯୋଗ ଗ୍ରାମବାସୀ ସମସ୍ତେ କରୁଛନ୍ତି?
ସମସ୍ତେ ଏଇ ଏଥିରୁ ବାଦ ନାହାନ୍ତି। ଆଉ ଉନ୍ନତ ଧରଣର କେତେ ପ୍ରକାର କେତେ କରିପାରିବୁ ଆମେ, ତାହା ସମସ୍ତଙ୍କର ସହଯୋଗ ରହିଛି।
ମୁଁ ଗୋପାଳପୁର ଚନ୍ଦନ ଯାତ୍ରା କମିଟିର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ରାୟ ଅଟେ। ଏ ବହୁ ବର୍ଷ ତଳର କଥା, ଜମିଦାରୀ ଅମଳରୁ ଏଠି ଏ ଚନ୍ଦନ ଯାତ୍ରା ଚାଲି ଆସୁଥିଲା। ପର୍ଯ୍ୟାୟକ୍ରମେ ଜମିଦାରୀ ଉଚ୍ଛେଦ ପରେ ପଞ୍ଚାୟତ ହାତକୁ ନେଲା। ନେବା ପରେ କୌଣସି କାରଣବଶତଃ ପ୍ରାୟ 30 ବର୍ଷଠୁ ଉର୍ଦ୍ଧ୍ୱ ହେବ ଏ ଚନ୍ଦନ ଯାତ୍ରା ବନ୍ଦ ହୋଇଯାଇଥିଲା। ଆମର ଗାଁର ସବୁ ଉଦୀୟମାନ ଯୁବକମାନେ ମିଶି ଚନ୍ଦନ ପୋଖରୀଟାକୁ ମୀମାଂସା କରି ପରେ ସମସ୍ତେ ଏକଜୁଟ ହେଲୁ ଯେ ଆମେ ଯାହାହେଲେ ଚନ୍ଦନ ଯାତ୍ରା କରିବୁ। ମୋର ଖିଆଲ ଅଛି, ସେତେବେଳେ ଆମେ 5 ଟଙ୍କା ଲେଖା ଆଦାୟ କରିଥିଲୁ। ସେଥିରୁ ସେତେବେଳେ କିଛି ପଇସା ବଳୁଥିଲା। କିନ୍ତୁ ବର୍ତ୍ତମାନ ପର ହେଡ଼୍ ଯାହା ଯିଏ ଯାହା ଦେଉଛନ୍ତି, ସେଥିରେ ବି ପଇସା ଅଣ୍ଟୁନି। କିନ୍ତୁ ଠାକୁରଙ୍କ ଦୟାରେ ଏସବୁ ଚନ୍ଦନ ଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହେଉଛନ୍ତି। ଆମର ଯେଉଁ ଟିମ୍ ଅଛି ଗୋପାଳପୁର ଚନ୍ଦନ ଯାତ୍ରା, ମୋ ଗାଁ ଗୋପାଳପୁର ଯେଉଁ ଚନ୍ଦନ ଯାତ୍ରା କମିଟି ଅଛି, ବଢ଼ିଆ ଟିମ୍। ଆମ ଭିତରେ ବେଶ ସମନ୍ୱୟ ରଖି ଆମେ ବିଗତ ଏ ବର୍ଷକୁ ନେଇକି 4 ବର୍ଷ ହେଲା ଆମେ ସୁଚାରୁ ରୂପେ କରିଆସୁଛୁ।
କେତେ ଭକ୍ତଙ୍କ ସମାଗମ ଏଠି?
ଏଠି ହଜାର ହଜାର। ଆପଣ ଆଖିରେ ଏବେ ଦେଖିବେ କେତେ ଲୋକ ଏଠି। ଇଏ ସେଠି ମୀନା ବଜାର, ମୀନା ବଜାରରେ ବହୁତ ଲୋକ। ଯାହା କୌଣସି ଅସୁବିଧା ନାହିଁ। ସମସ୍ତେ ଆମର ପୋଲିସ ଭାଇମାନେ, ଆମର ଅଗ୍ନିଶମ ବିଭାଗ, ସମସ୍ତଙ୍କର ସାହାଯ୍ୟରେ ଏଠି ଆମର ଖୁବ୍ ସୁଚାରୁ ରୂପେ ଇଏ ଯାତ୍ରା ଅନୁଷ୍ଠିତ।
ଠାକୁରଙ୍କୁ ସମସ୍ତେ ଗୋଟେ ଠାକୁରଙ୍କ ପାଖରେ ପାଆନ୍ତୁ, ଏ ହେଉଛି ମୂଳ ଲକ୍ଷ୍ୟ। ଆଉ କ'ଣ ଆଗରୁ ହେଉଥିଲା, 30 ବର୍ଷ ତଳେ ହେଇଥିଲା, ତାପରେ ଏବେ ପୁଣି ଆରମ୍ଭ ହେଇଛି। ଏଇଟା ହେଉଛି ମୂଳ ଲକ୍ଷ୍ୟ।
କେମିତି ଭାଇଚାରା ରହୁଛି ସାହି ସାହି ଭିତରେ? ଭାଇଚାରା କେମିତି ରହୁଛି ସାହି ସାହି ଭିତରେ?
ଭାଇଚାରା ତ ବହୁତ ବଢ଼ିଆ ଭାଇଚାରା। ମଧ୍ୟ ଗୋପାଳପୁର ଭଳିଆ ଭାଇଚାରାର କୋଉଠି ଏଟା ଦୃଷ୍ଟାନ୍ତ ଦେବା କଥା। କହିଲେ ବି ଦୃଷ୍ଟାନ୍ତ କଥା, ଚାଲ ଗୋପାଳପୁର ଚାଲ। ଯିଏ ଯୋଉଠି ଶତ୍ରୁ ମିତ୍ର ସମସ୍ତେ ଏଠି ଏକାଠି। ଆଉ ବିଶେଷ କରି ଆପଣମାନେ ତ ପଚାରୁଥିଲେ ମଞ୍ଜୁନାଥଙ୍କୁ, ତାଙ୍କ ଭଳିଆ ଯୁବକ ବୋଧେ ମୁଁ ଦେଖିନି। ସତରେ ଏଇଟା କହୁଛି, ଏଇଟା ମୁଁ ଇଏ କହୁଛି, ତାଙ୍କ ଯୋଗୁଁ ହିଁ ଏଇଟା ବହୁତ କିଛି ସମ୍ଭବ ହେଇଛି। ଆଉ ଆଜି ବି ମୁଁ କହୁଛି, ସତ୍ୟାନନ୍ଦ ସାହୁଙ୍କ ଭଳି ଏଭଳି ଏକ ଜଣେ ବ୍ୟକ୍ତିତ୍ୱ, ଯିଏକି ତାମାନେ ବାନ୍ଧି ରଖିବା ପାଇଁ, ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ତାଙ୍କର।